କୋଠ ଭୋଗ ହେଉଛି ଆମର ପୁରୀ ମନ୍ଦିରର, ଯେମିତି ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଲାଗୁଛି, ପରିବା ପତ୍ର ପଡ଼ିବନି ଅଲଗା ପରିବା କିଛି, ଝୁଡ଼ଙ୍ଗ, ବିନି, ଗାଜର, ଟମାଟୋ ଏସବୁ ୟୁଜ୍ ନୁହଁ। ପୁରୀ ମନ୍ଦିରରେ ଯେଉଁ ପରିବା ୟୁଜ୍, ଆମର ହିଁ ସେଇ ପରିବା ୟୁଜ୍।
ହେଉଛି ଆମ ଓଡ଼ିଆ ଅନ୍ନ।
ଓଡ଼ିଆ ଅନ୍ନ।
ଏଇଟା ପ୍ଲେନ୍ ଅନ୍ନ।
ଓଡ଼ିଆ ଅନ୍ନ, ପ୍ଲେନ୍ ଅନ୍ନ।
ଏଇଟା କାନିକା।
କାନିକା।
ଏଇଟା ଡାଲମା।
ଡାଲମା।
ଏଇଟା ଶାଗ ମୁଗ। ଏଇଟା ମିକ୍ସ। କ୍ଷୀରି।
କ୍ଷୀରି। ଏଇଟା ଆଚ୍ଛା।
ଆମ୍ବୁଲ ଖଟା। ପୋଟଳ ପନିର।
ପୋଟଳ ପନିର।
ଆଜ୍ଞା, ଏଇଟା ଦହି ପାଚେଡ଼ି।
ପୁରୀ ମନ୍ଦିର ଅନୁସାରେ ହିଁ ଇଏ ହେବ। ଆଉ ଗ୍ୟାସ୍ରେ ବି ରୋଷେଇ ହେବନି ଆଜ୍ଞା, କାଠ ଚୁଲିରେ ହିଁ ରୋଷେଇ ହେବ।
କୋଠ ଭୋଗ ଅଲରେଡ଼ି ମୁଁ ଖାଇସାରିଲିଣି, ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ଅରୁଆ ଭାତ ଆଉ ଡାଲମା, କାନିକା ଯାହା ବି ଦେଇଛନ୍ତି ନର୍ମାଲ ରାଇସ୍ ଉପରେ, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ମାନେ ଆପଣ ଗୋଟେ ଜିନିଷ ହେଉଛି, ମାନେ କ'ଣ କହିଲେ, ପୁରା ହାତ ଚାଟି ଖାଇବେ, ଏତେ ବଢ଼ିଆ ଲାଗୁଛି।
ଇଏ ହେଉଛି ଚଣ୍ଡେଶ୍ୱର ଜଗନ୍ନାଥ ମନ୍ଦିର।
ଚଣ୍ଡେଶ୍ୱର ଜଗନ୍ନାଥ ମନ୍ଦିର।
ଆଜ୍ଞା, ଚଣ୍ଡେଶ୍ୱର ଯିଏକି ମହାଦେବ।
ମହାଦେବ।
ଜଗନ୍ନାଥ ଜଗନ୍ନାଥ।
Hi everyone, this is Sandeep and you are watching San Odia Vlogs. ତ ଭାଇ ଓ ଭଉଣୀମାନେ, ଯେହେତୁ ଶ୍ରାବଣ ମାସ ଚାଲିଛି, ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମ ନତାଲା ପାଖରେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ପ୍ରସାଦ ଖାଇବା ପାଇଁ। ବହୁତ ଲୋକ ଭୁବନେଶ୍ୱରରେ ଅଛନ୍ତି ଯେଉଁମାନେ ଖୋଜୁଛନ୍ତି, ମାନେ ଭେଜିଟେରିଆନ୍ ଲୋକ ଖୋଜୁଛନ୍ତି କିଛି ମନ୍ଦିର ପ୍ରସାଦ, ଭୁବନେଶ୍ୱର ଭିତରେ ଗୋଟେ ଭଲ ପ୍ରସାଦ ତାଙ୍କୁ ଦରକାର। ତ ସେଥିପାଇଁ ଯେହେତୁ ଶ୍ରାବଣ ମାସ ଚାଲିଛି, ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଗୋଟେ ବହୁତ ବଢ଼ିଆ ପ୍ରସାଦ ଏଠି ମିଳେ, ଆମେ ଜାଣିଛୁ। ଇଭେନ୍ ମୋ ଭାଇ ବି ଏଠି ଅଛି, ମାନେ ନନା କାମ କରୁଛନ୍ତି, ପୂଜା କରୁଛନ୍ତି। ତ ସିଏ ବି ଆମକୁ କହିଥିଲେ ଯେ ଆସିବାକୁ। ଆମର ଭାଇଙ୍କର ବି ଜଣେ ସାଙ୍ଗ ରେକମେଣ୍ଡ କରିଥିଲେ ଆସିବାକୁ। ଆମେ ବହୁତ ଦିନ ପ୍ଲାନ୍ କରିଥିଲୁ କିନ୍ତୁ ଆସିନଥିଲୁ। ତ ଆଜି ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ଚାଲନ୍ତୁ ଯିବା ଭିତରକୁ, ପ୍ରସାଦ ଖାଇବା କେମିତି କ'ଣ ଅଛି। ମନ୍ଦିର ପ୍ରସାଦ ତ ବହୁତ ବଢ଼ିଆ ଲାଗେ, ସମସ୍ତେ ଜାଣିଥିବେ। ଭିତରକୁ ଯିବା, ପ୍ରସାଦ ଖାଇବା, କେତେ କ'ଣ ପ୍ରାଇସ୍ ଅଛି ଡିଟେଲ୍ସରେ ଜାଣିବା। ଚାଲନ୍ତୁ ଯିବା।
ଶ୍ରାବଣ ମାସ ଟିକେ ଖାଇବା ପ୍ରସାଦ ଆଉ ଚାଲନ୍ତୁ।
ଚାଲ। କଣ ମାନେ ଲୋକେସନଟା ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ଏଜି ବାଟଟା, ଏଜି ଛକ। ଏଜି ଛକରୁ ଟୁୱାର୍ଡସ୍ ଯଦି ରାଜୀବ ଭବନ ଆଡ଼କୁ ଆସୁଛନ୍ତି, ଦେଖନ୍ତୁ ସେଇଠି ରାଜୀବ ଭବନ। ଯଦି ଏଜି ଛକ ରାଜୀବ ଭବନ ଆଡ଼କୁ ଆସୁଛନ୍ତି, ଦେନ୍ ପୁରା ଫ୍ରଣ୍ଟରେ ଆମର ଏଇଠି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଲେଖା ହେଇଛି, ଶ୍ରୀ ଜଗନ୍ନାଥ ମନ୍ଦିରର କୋଠ ଭୋଗ। ତ ମ୍ୟାପ୍ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ଚାଲନ୍ତୁ ଭିତରକୁ ଯିବା।
ସାଧା ଅନ୍ନ।
ସାଧା ଅନ୍ନ। ଏଇଟା?
ଓଡ଼ିଆ।
ଓଡ଼ିଆ। ଆଚ୍ଛା, ଏଇଟା?
କାନିକା।
କାନିକା। ଏଇଟା ଡାଲମାଟା, ଏଇଟା କ୍ଷୀରିଟା, ଆଉ ଏଇଟା ଶାଗ ମୁଗ, ଏଇଟା ବେସରଟା ବୋଧେ, ବେସର। ଏଇଟା ପୋଟଳ ଆଳୁ।
ପନିର ପୋଟଳ।
ପନିର ପୋଟଳ। ଆଚ୍ଛା, ତ ଦେଖିପାରୁଥିବେ ପାଖାପାଖି 4, 5, 3, 8ଟା ପାଖାପାଖି ଆଇଟମ୍ ଅଛି। ଏଇଟା କ'ଣ ଆମ୍ବୁଲ ରାଇତା।
ସୁକାନ୍ତ କୁମାର କର।
ଆଜ୍ଞା, ଆପଣଙ୍କର ଏଠି କ'ଣ ମାନେ ପ୍ରସାଦ କ'ଣ ବ୍ୟବସ୍ଥା ରହୁଛି?
ଆମର ଏଠି ପ୍ରସାଦ ଗୋଟେ ରହୁଛି କୋଠ ଭୋଗ, ଆଉ ରହୁଛି ଅନ୍ନପ୍ରସାଦ। ଦୁଇ ପ୍ରକାର, ଦୁଇ ଜଣ ଏଠି ପ୍ରସାଦ ବାହାରୁଛି, ଦୁଇ ପ୍ରକାର ପ୍ରସାଦ ବାହାରୁଛି।
ଆଜ୍ଞା, କ'ଣ କେମିତି ପ୍ରାଇସ୍ ରହୁଛି?
ପ୍ରାଇସ୍ ଏଠି ଖାଇଲେ 80 ଅଛି, 100 ଅଛି, ନେଲେ 90 ଅଛି, 130 ଅଛି।
ନେଲେ 90, 130। ଆଚ୍ଛା, ଆପଣଙ୍କର କ'ଣ କ'ଣ ରହୁଛି ମାନେ ଆଇଟମ୍?
ଆଇଟମ୍ ରହୁଛି ସାଧା ଅନ୍ନ, ଓରିଆ, କାନିକା, ଡାଲମା, ବେସର, ଶାଗ ମୁଗ, କ୍ଷୀରି, ଖଟା, ପନିର ପୋଟଳ।
ଏଇଟା ହେଉଛି କୋଠ ଭୋଗ?
ଆଜ୍ଞା।
ଆଉ ସେପଟେ ଯେଉଁଟା?
ଆଇଟମ୍ ବି ସେମ୍ ରହୁଛି ପ୍ରାୟ।
ରହୁଛି ପ୍ରାୟ।
ତ ଯିଏ ଆସୁଛନ୍ତି ମନ୍ଦିର ଭିତରକୁ, ଦି ପଟ ସାଇଡ୍ରେ ଆପଣଙ୍କୁ ମିଳିଯିବ, ମାନେ ପ୍ରସାଦ ଆପଣଙ୍କୁ ମିଳିଯିବ ଏପଟେ ଏପଟେ ଦି ସାଇଡ୍ରେ। ଏପଟଟା ହେଉଛି କୋଠ ଭୋଗ, ଏପଟଟା ହେଉଛି ଆନନ୍ଦ ବଜାର। ଦିଟା ଏଥିପାଇଁ ଯେ ଦି ଜଣ ନେଇଛନ୍ତି, ସେଥିପାଇଁ ଦି ପ୍ରକାର। କିନ୍ତୁ ଆଇଟମ୍ ମେ ବି ଦି ପଟେ ସେମ୍ ରହୁଛି। ସେପଟଟା ତ ଆମେ ଦେଖେଇ ଦେଇଛୁ, ଏପଟଟା ମୁଁ ଦେଖେଇ ଦେଉଛି। ଏପଟେ ବି ସେମ୍ ଆଇଟମ୍ ଅଛି ସବୁ।
ଏଇଟା ହେଉଛି ଓଡ଼ିଆ ଅନ୍ନ।
ଓଡ଼ିଆ ଅନ୍ନ।
ଏଇଟା ପ୍ଲେନ୍ ଅନ୍ନ।
ଓଡ଼ିଆ ଅନ୍ନ, ପ୍ଲେନ୍ ଅନ୍ନ।
ଏଇଟା କାନିକା।
କାନିକା।
ଏଇଟା ଡାଲମା।
ଡାଲମା।
ଶାଗ ମୁଗ।
ଶାଗ ମୁଗ।
ଏଇଟା ମିକ୍ସ।
ମିକ୍ସ।
କ୍ଷୀରି।
କ୍ଷୀରି। ଏଇଟା ଆମ୍ବୁଲ ରାଇତାଟା। ଆଚ୍ଛା।
ପୋଟଳ ପନିର।
ପୋଟଳ ପନିର। ଏଇଟା ବୋଧେ ଦହି ପାଚେଡ଼ି। ଦହି ପାଚେଡ଼ି। ଭାଇନା, ପ୍ରାଇସ୍ ସେମ୍ ରହୁଛି ନା ଦି?
ଖାଇଲେ ଆମର ହେଉଛି 80 ଟଙ୍କା ନର୍ମାଲଟା। ଆଉ ସ୍ପେଶାଲଟା 100 ଟଙ୍କା। ଆଉ ପାର୍ସଲ ନେଲେ ନର୍ମାଲଟା 90 ଟଙ୍କା, ସ୍ପେଶାଲଟା।
ସ୍ପେଶାଲରେ କ'ଣ ଏକ୍ସଟ୍ରା ରହୁଛି?
ସ୍ପେଶାଲରେ ସବୁ ଆଇଟମ୍ ରହିବ ଆପଣଙ୍କର, ଆମର ଯାହା ଆଇଟମ୍ ଅଛି ସବୁ ରହିବ।
ସବୁ ରହିବ।
ଆଜ୍ଞା, ନର୍ମାଲରେ ପ୍ଲେନ୍ ଅନ୍ନ, ଡାଲମା, ଶାଗ ମୁଗ, ବେସର, କ୍ଷୀରି, ଖଟା, ଏତିକି ନର୍ମାଲ।
ଆଚ୍ଛା, ନର୍ମାଲ। ତ ଦେଖିପାରୁଥିବେ ଏଠି ସବୁ ଲୋକ ବସି ଖାଉଛନ୍ତି ଅଲରେଡ଼ି। 12ଟାରୁ ଷ୍ଟାର୍ଟ ହେଇଗଲାଣି। ଟାଇମ୍ ଦେଖନ୍ତୁ, ଏବେ ହେଇଗଲାଣି କେତେ, 12:30। ଲୋକ ଖାଉଛନ୍ତି ଅଲରେଡ଼ି।
12ଟା 5ରୁ 12ଟା 10 ଭିତରେ ଆମର ବାହାରି ଯାଉଛି, ପ୍ରସାଦ ବାହାରି ଯାଉଛି, ବିକ୍ରି ପାଇଁ ପ୍ରସ୍ତୁତ ହେଇଯାଉଛି।
ବାହାରି ଯାଉଛି। କେତେ ଟାଇମ୍ ଯାଏଁ ରହୁଛି?
ରହିବା କହିହେବନି, ବିକ୍ରି ଉପରେ ନିର୍ଭର। ବେଳେବେଳେ ରହୁଛି, ବଳୁଛି ବି। ଅଲଗା ବାର ମାନଙ୍କରେ, ପର୍ବ ମାନଙ୍କରେ 1:30 2ଟାରେ ସରିଯାଉଛି।
ଯଦି ଜଣେ 3ଟା 3:30ରେ ଆସିବେ, ଥିବ ନା ନଥିବ?
ହଁ, ଅବାରରେ ଥିବ ଆଜ୍ଞା।
ଦେଖିପାରୁଥିବେ, କଦଳୀ ପତ୍ର ଗୋଟେ ଆସିଗଲା, ଆଇଟମ୍ ସବୁ ଆସିଗଲା। ଏଇଟା କାନିକା, ଏଇଟା ହଉଛି ଓରିଆ, ଦିଟା ଆସିଗଲା, ଦିଆହେଲା। ଏଇଟା ଆମର ପ୍ଲେନ୍ ଅନ୍ନଟା। ଏଇଟା କଣ ଡାଲମା ନା? ଭାଇ, ଟିକେ ଝୋଳ ଟିକେ ଅଧିକା ଦେବେ। ବାସ୍ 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 ବାସ୍। ଏଇଟା ଆମର ଭାଇ କଣ ଆସିଲା? ପୋଟଳ ପନିରଟା, ପୋଟଳ ପନିରଟା। ଏଇଟା ଶାଗ ମୁଗ। ଏଇଟା ମୋର ଆମ୍ବୁଲ ରାଇତାଟା। ଆମ୍ବୁଲ ଖଟାଟା ଦେଖିବେ, ବୋହିଯିବ। ଏଇଟା ବେସରଟା ଟିକେ ଦିଆହେଲା। ଲେମ୍ବୁ ଲଙ୍କା ନିଜେ ନେଇଯିବି। ଆଚ୍ଛା, ଲୁଣ ଟିକେ, ଲଙ୍କା ତ ମୁଁ ଖାଏନି, ଲୁଣ ଟିକେ, ଲେମ୍ବୁ ଟିକେ। ତ ଦେଖିପାରୁଥିବେ, ଆଜି ହେଉଛି ଶନିବାର, ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଆଜି ମାନେ ଗୋଟେ କୁହନ୍ତି, ମନ୍ଦିରରେ ଯଦି ପ୍ରସାଦ ଖାଉଛନ୍ତି ଗୋଟେ ଭାଗ୍ୟ, ମାନେ ସେତିକି ଯଦି କିଛି ଥିବ, ପ୍ରସାଦ ଗୋଟେ ଖାଇବାରେ ପୁଣ୍ୟ ମିଳେ। ଆମେ ଆସି ପହଞ୍ଚିଗଲୁ ଆଜି ଜଗନ୍ନାଥ ମନ୍ଦିରରେ। ଦେଖିପାରୁଥିବେ, ପତ୍ରରେ ମୋର ପାଖାପାଖି 8 9ଟା ଆଇଟମ୍ ଅଛି। ଏଇଟା ହେଉଛି ଆମର ନତାଲା ପାଖରେ ଜଗନ୍ନାଥ ମନ୍ଦିର। କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ଡାଲମା ତ ଭାଇ, ଏଇଟା ହେଉଛି ପ୍ଲେନ୍ ଭାତ, ଡାଲମା ଦେଇ ଦେଇଛନ୍ତି। ତା ତଳେ ଏପଟେ ଆମର ରହିଯାଇଛି ଘୋଡ଼େଇକି ଓରିଆ ଆଉ କାନିକା ରହିଯାଇଛି। ଏଇଟା ଶାଗ ମୁଗ, ଏଇଟା ଆମର ବେସର ଗୋଟେ ଦେଇଛନ୍ତି। ଏଇଟା ଆମର ପୋଟଳ ପନିର ଦେଇଛନ୍ତି। ପନିର ଦେଖିବ ଟିକେ, ପନିର ପାଖାପାଖି 4 ପିସ୍ 5 ପିସ୍ ଅଛି। ଆଉ ଦେଇଛନ୍ତି ତା ସହ ଆମର ଖଟା ଗୋଟେ, ଆମ୍ବୁଲ ଖଟା, ଯୋଉଟା ଆମ୍ବୁଲ ରାଇତା। ପାଖାପାଖି 8ଟା ଆଇଟମ୍ ଆଜ୍ଞା।
ମାଗିଲେ ବି ଦିଆହବ ନା?
ଡବଲ ମାଗିଲେ ବି ଦିଆହବ, ଏକ୍ସଟ୍ରା କିଛି ଚାର୍ଜ ଲାଗିବନି। ଆଚ୍ଛା, ତ ଯଦି ଆପଣ ପଛରେ ବି ମାଗିକି ଖାଉଛନ୍ତି, ଆପଣ କିଛି ବି ଚାର୍ଜ ପଡ଼ିବନି। ପ୍ରାଇସ୍ କଥା କହିଦେଉଛି, ଦୁଇଟା ରହୁଛି, ଗୋଟେ ହେଉଛି ସ୍ପେଶାଲ, ଗୋଟେ ନର୍ମାଲ। ସ୍ପେଶାଲଟାରେ ଆପଣଙ୍କୁ ଯେତେ ଆଇଟମ୍ ଆମେ ଦେଖେଇଲୁ, 8 9ଟା ଆଇଟମ୍ ଅଛି, ସବୁ ଆପଣଙ୍କୁ ମିଳିବ ମାତ୍ର 100 ଟଙ୍କା। ଯଦି ପାର୍ସଲ ନେଉଛନ୍ତି 130 ଟଙ୍କା। ଆଉ ଯଦି ପ୍ଲେନ୍ଟା ଖାଉଛନ୍ତି, ଏଠି ବସି ଖାଉଛନ୍ତି, ଆପଣଙ୍କୁ କେବଳ ଭାତ, ପ୍ଲେନ୍ ରାଇସ୍, ଡାଲମା ଆଉ ଖଟା ଆଉ ଶାଗ ମୁଗ, ବେସର, ଏମିତି ଚାରି ପାଞ୍ଚଟା ଆଇଟମ୍ ମିଳିବ, ଯୋଉଟା ପ୍ରାଇସ୍ 80 ଟଙ୍କା।
80 ଟଙ୍କା।
ଯଦି ପାର୍ସଲ ନେଉଛନ୍ତି 100 ଟଙ୍କା, 90 ଟଙ୍କା।
90 ଟଙ୍କା।
ପାର୍ସଲ ନେଉଛନ୍ତି ଯଦି 90 ଟଙ୍କା। ଏତିକି ହେଉଛି ଟୋଟାଲ କଥା। ତ ଏବେ ପ୍ରସାଦ ଟିକେ ଖାଇବା, ଦେଖିବା। ଭାଇ, ଫାଷ୍ଟ ଜିନିଷ, ମନ୍ଦିରରେ ଖାଇବାର ଗୋଟେ ଯୋଉ ଭାତ ଡାଲମା ହୁଏ, ତାର ଗୋଟେ ମାନେ ଟେଷ୍ଟ ଅଲଗା ଆକ୍ଚୁଆଲି। ମାନେ ମନ୍ଦିରରେ ଆପଣ ଯୋଉ ଅରୁଆ ଡାଲମା ଖାଇବେ, ତାର ଗୋଟେ ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ ଥାଏ। ତ ଆମେ ଆଜି ବହୁତ ମାନେ ଜାଣିଥିଲୁ ଜଗନ୍ନାଥ ମନ୍ଦିରରେ ଭଲ ପ୍ରସାଦ ଦିଆଯାଏ, ତ ଶୁଣିକି ଆଜି ଟ୍ରାଏ କରିକି ଆସିଲୁ। ଭାଇ, ବହୁତ ବଢିଆ ଲାଗୁଛି ଡାଲମାଟା। ଆକ୍ଚୁଆଲି ପୁରା ଆତ୍ମ ଶାନ୍ତି ହେଇଯାଉଛି ଡାଲମା, ଭାତ ଡାଲମା ଖାଇଲେ। ତା ସହ ସାଇଡ୍ ଆଇଟମ୍ ଯାହା ଦେଇଛନ୍ତି ଟ୍ରାଏ କରିବା। ଏଇଟା ଶାଗ ମୁଗ। ଶାଗ ମୁଗରେ ହାଲକା ଲୁଣ ଆଉ ଟିକେ ପଡ଼ିବ।
ତମକୁ ଲୁଣ ଦିଆଯାଇଛି, ତମେ ପକେଇବ ଆଉ।
ଆଉ ଟିକେ ଲୁଣ ପଡ଼ିବ, ଟିକେ ଅଲଣା ଲାଗିଲା ଭାଇ। ଟେଷ୍ଟ ଭଲ ଅଛି, କିନ୍ତୁ ଲୁଣ ଟିକେ କମ୍ ମତେ ଲାଗିଲା।
ସେଟା ଲୁଣ ଦିଆଯାଇଛି, ତମେ ଯେତେବେଳେ ଦରକାର ପକେଇ ଖାଇବ।
ଲୁଣ ଦିଆହେଲା ଭାଇ, ଲୁଣ ଅଲଣା ହେଲେ ଚଳିବ, କାରଣ ଲୁଣ ଦିଆଯାଇଛି, ଆପଣ ଟେଷ୍ଟ କରି ଖାଇବେ ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ହଉଛି ଆମର ବେସର, ଟିକେ ଦେଖେଇଲ। ଏଇଟା ହଉଛି ଆମର ବେସର, ଦେଖ। ବେସରଟା ବହୁତ ବଢିଆ ଅଛି, ଟେଷ୍ଟ ବହୁତ ବଢିଆ ଅଛି ବେସର। ଏଇଟା ହଉଛି ଆମର ପୋଟଳ ପନିର, ମାନେ ପୋଟଳ ତରକାରୀ ନର୍ମାଲ ଯେମିତି ତା ସହ ପନିର ଟିକେ ପଡ଼ିକି ହେଇଛି ପୋଟଳ ପନିର।
ପନିର ପଡିଛି ଆଉ।
ଟିକେ ହାଲକା ଲୁଣ ଲାଗୁଛି ଜଷ୍ଟ।
ଏଇଟା ହେଉଛି ଆମର ଆମ୍ବୁଲ ରାଇତା, ଯୋଉଟାକି ଆମ୍ବୁଲ ଖଟା। ଓ, ଆମ୍ବୁଲ ଖଟାଟା ବଢ଼ିଆ ହେଇଛି। ରେଡ଼ି ବାସ୍, ଖଟାଟା ବଢ଼ିଆ ହେଇଛି। ତା ସହ ପ୍ଲେନ୍ ରାଇସ୍ ତଳେ ଆମର ରହିଯାଇଛି, ଓରିଆ ଆଉ କାନିକା ଦେଖିପାରୁଥିବେ। ପ୍ଲେନ୍ ରାଇସ୍ ଯେଉଁ ଦେଇଛନ୍ତି ତା ତଳେ ରହିଯାଇଛି, ଏଠି କାନିକା ରହିଯାଇଛି। ଟିକେ ଖାଇବା। ତ ଦେଖୁଥିବେ, କ୍ଷୀରି ଆସିଗଲା ଟିକେ ଲାଷ୍ଟକୁ। ଦେଇଦିଅନ୍ତୁ ଏଠି ଅଳ୍ପ ବାସ୍। ରେଡ଼ି। କ୍ଷୀରି ଆସିଗଲା ଲାଷ୍ଟକୁ। ଟିକେ କ୍ଷୀରି ଟିକେ ପାଟି ମିଠା କରିବା। ଏତିକି ଅଛି, ଆଗ ସାରିଦେବା ଏତିକି ଆଇଟମ୍ ଯାହା ଅଳ୍ପ ଅଛି, ଦେନ୍ ଲାଷ୍ଟକୁ କ୍ଷୀରି ଖାଇଦେବା। ଆଉ କୋଠ ଭୋଗ ବହୁତ ବଢ଼ିଆ ଲାଗୁଛି। ମୁଁ ଯେହେତୁ ଦୁଇଟା ଦେଉଛନ୍ତି କୋଠ ଭୋଗ ଆନନ୍ଦ ବଜାର, ମୁଁ କୋଠ ଭୋଗ ଖାଇ ଟ୍ରାଏ କରିବି। ଆମର ବିଶାଲ ଭାଇ ଆନନ୍ଦ ବଜାର ଖାଇବେ। କୋଠ ଭୋଗ ଅଲରେଡ଼ି ମୁଁ ଖାଇସାରିଲିଣି, ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ଅରୁଆ ଭାତ ଆଉ ଡାଲମା, କାନିକା ଯାହା ବି ଦେଇଛନ୍ତି ନର୍ମାଲ ରାଇସ୍ ଉପରେ, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ମାନେ ଆପଣ ଗୋଟେ ଜିନିଷ ହେଉଛି, ମାନେ କ'ଣ କହିଲେ, ପୁରା ହାତ ଚାଟି ଖାଇବେ, ଏତେ ବଢ଼ିଆ ଲାଗୁଛି।
ଦେଖିପାରୁଥିବେ, ଏଇଟା ହେଉଛି ଦହି ପାଚେଡ଼ି, ଏଇଟା ଲଙ୍କା ଲୁଣ ଲେମ୍ବୁ ଦେଇଛନ୍ତି, ଏଇଟା ହେଉଛି ଶାଗ ମୁଗ, ଏଇଟା ଗୋଟେ ହେଉଛି କ'ଣ ମିକ୍ସ ମିକ୍ସ ଗୋଟେ।
ମିକ୍ସ ଗୋଟେ।
ଆଉ ଏଇଟା ହେଉଛି ଖଟା, ଏଇଟା ହେଉଛି କାନିକା, ଏଇଟା ହେଉଛି ଉରିଆ, ଆଉ ଏଇଟା ହେଉଛି ଅନ୍ନ, ଡାଲମା, ପୋଟଳ ପନିର କହୁଥିଲେ, ପନିର ଅଛି ନା ମୁଁ ଜାଣିନି। ଏତିକି ଆଇଟମ୍। ଆଉ ମିଠା ଟିକେ ଖାଇବା। ଜୟ ଜଗନ୍ନାଥ। ଖାଇସାରେ କହୁଛି। ଗୋଟେ ଜିନିଷ ହେଉଛି, ଯାହା ବି ଖାଆନ୍ତୁ, ଅନ୍ନ ଆଉ ଡାଲମା ଏଇ ଦୁଇଟା ଜିନିଷ ହିଁ ସବୁଠୁ ଅଧିକା ଭଲ ଲାଗେ। ଡାଲମାଟା ଯେଉଁ ମନ୍ଦିରରେ ବନା ହେଇଥାଏ, ମାନେ ଯେଉଁ ପ୍ରୋସେସ୍ରେ ବନାନ୍ତି, ଯାହା ବି କରନ୍ତି, ତାର ଗୋଟେ ଅଲଗା ଚାର୍ମ ଥାଏ ସେ ଡାଲମାର। ଘରେ ଏଇ ଡାଲମା ଆପଣ କେବେ ବନେଇ ପାରିବେନି, ଯେତେ ଚେଷ୍ଟା କରନ୍ତୁ। ମନ୍ଦିର ମନ୍ଦିର। ଆଉ ମୁଁ ଖାଇଲି, ଡାଲମା ବହୁତ ବଢ଼ିଆ ଅଛି। ଆଉ ଯେଉଁ ମିଠା ଅନ୍ନ ଯେଉଁଟାକୁ କହୁଛନ୍ତି, ଆମର କାନିକା କହୁଛନ୍ତି, କାନିକା ବି ବହୁତ ବଢ଼ିଆ ଅଛି। ବାକି ଆମର ଗୋଟେ ଫେଭରାଇଟ୍ ଜିନିଷ ଖାଇବା ଏଇଟା ହେଉଛି ପୋଟଳ। ପୋଟଳ ଦେଖିପାରୁଥିବେ ତ, ସାନ ଭାଇ ଯେଉଁଠି ଖାଇଲେ ସେଇଠି ତାଙ୍କର ପୋଟଳ ସହିତ ପନିର ପଡ଼ିଥିଲା। ଏଠି ପନିର ତ ନାହିଁ, ତଥାପି ପୋଟଳଟା ଖାଇବା କେମିତି ଅଛି। ପୋଟଳ ରେଡ଼ି। ଆସିବେ, ଆରାମସେ ବସିବେ, ଶାନ୍ତିରେ ଖାଇବେ। ମୁଁ ଆଗ ଟିକେ କହିଦିଏ, କହିଦେଲା ପରେ ଶାନ୍ତିରେ ଆଗ ଖାଇବି। ଆଙ୍କ ଦେଖିପାରୁଥିବେ, ଆଙ୍କର ଯେଉଁ ମିକ୍ସ ଭଳିଆ କରିଛନ୍ତି, ଏଇଥିରେ ପନିର ପଡ଼ିଛି। ପୋଟଳରେ ପକେଇ ନାହାନ୍ତି, ଏଇଥିରେ ପକେଇଛନ୍ତି। ଏହା ସବୁ ପନିର ପଡ଼ିଛି, ଭଲ ଅଛି। କାଜୁ ପଡ଼ିଛି ତାଙ୍କର ଖଟାରେ। ବଢ଼ିଆ ହେଇଛି ଖଟା। ଆ ଦେହରେ ପନିର ରହୁଛି ନା? ଆଚ୍ଛା। ଆଉ ଗୋଟେ ଜିନିଷ ହେଉଛି, ତାଙ୍କର ପୋଟଳ ପନିର ରହୁଛି। ପନିର ଆ ଦେହରେ ଥିଲା, ଭାଇ ରହିଯାଇଥିଲା, ବୁଝିପାରିଲେ? ତାଙ୍କର ପୋଟଳ ପନିର ରହୁଛି। ତାଙ୍କର ବି ଯେମିତି ପୋଟଳ ପନିର, ତାଙ୍କର ପୋଟଳ, ତାଙ୍କର ଗୋଟେ ମିକ୍ସ ଭଳିଆ ଗୋଟେ ଦେଉଛନ୍ତି, ତା ଦେହରେ ପନିର ପଡ଼ୁଛି। ଆଉ ଗୋଟେ ଜିନିଷ ହେଉଛି ଏଥିରେ କ'ଣ, ଯେଉଁ ବି ଥାଳି ଆପଣ ନେଉଛନ୍ତି, ଯେଉଁ ବି ମାନେ ଇଏ ନେଉଛନ୍ତି, ଗୋଟେ ହେଉଛି ସ୍ପେଶାଲ୍, ଗୋଟେ ହେଉଛି ନର୍ମାଲ୍। ଆପଣ ଆଉ ଥରେ ଚାହିଁଲେ ବି ନେଇପାରିବେ, ଯେତେ ଥର ଚାହିଁଲେ ନେଇପାରିବେ। ଠିକ୍ ଅଛି, ଆପଣ ଖାଇସାରିଲା ଯେତେ ଥର ଚାହିଁବେ ନେଇପାରିବେ। ସବୁ ଆଇଟମ୍ ବହୁତ ବଢ଼ିଆ ଅଛି। ଖଟାଟା ଖାସ କରି ବଢ଼ିଆ ଲାଗିଲା। ରେଡ଼ି। ଆଉ ମନ୍ଦିର ପ୍ରସାଦର କ'ଣ ମୁଁ ରିଭ୍ୟୁ ଦେବି? ଆମର ସେତିକି ଇଏ ହେଇନି ମନ୍ଦିରର ପ୍ରସାଦକୁ ରିଭ୍ୟୁ ଦେଲା ଭଳିଆ। ବାକି ବହୁତ ହି ବଢ଼ିଆ ଅଛି, ଆପଣ ଆସିକି ଖାଇପାରିବେ।
ଠାକୁରଙ୍କ ଖାଇବାକୁ ଆମେ କିଛି
ଯଦି ଆପଣ ଭୁବନେଶ୍ୱର ଭିତରେ ଗୋଟେ ମନ୍ଦିର ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଦେନ୍ ଆରାମସେ ଆସିକି ଏଠି ଖାଇପାରିବେ। କିନ୍ତୁ ଟିକେ ଜଲ୍ଦି ଆସିବେ, କାରଣ 12ଟା ବେଳକୁ ତାଙ୍କର ବାହାରି ଯାଉଛି। ଆଉ ଜଲ୍ଦି ଗୋଟେ ଦୁଇଟା ହେଇଯାଉଛି, କହି ହେଉନି କେତେବେଳେ ଖାଇବା ବି ସରିଯାଉଛି। ତ ଆପଣ ଜଲ୍ଦି ଆସିକି ଖାଇବାର ଆନନ୍ଦ ନିଅନ୍ତୁ।
ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।
ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ସାନ୍ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ।